ଲାଇନ୍ କଟିଲା ପରେ ଛି ଛି ଯେଉଁ ନନି ଗୀତ ବାଜିଲା, ତାହା ଦୁର୍ଯୋଗ କରାହେଇଛି ନା ଏହା ଏକ ସଂଯୋଗ ନା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି, ଏ ଅଭିଯୋଗର ତଦନ୍ତ ହେବା ଜରୁରୀ।
ସାର୍, ବାରବାଟୀରେ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଗଲା। ବହୁତ ଦିନ ପରେ ଓଡ଼ିଶାକୁ ଗୋଟେ ମ୍ୟାଚ୍ ମିଳିଲା। ତାର ପରେ ପରିଚାଳନା ତ୍ରୁଟି ମଧ୍ୟ ଦେଖାଗଲା, କାରଣ ଫ୍ଲଡ୍ ଲାଇଟ୍ ଲିଭିଗଲା ଇଣ୍ଡିଆ ବ୍ୟାଟିଂ ସମୟରେ। ଏଭଳି ତ୍ରୁଟି କାହିଁକି ହେଲା? ଏଥିପାଇଁ ଦାୟୀ କିଏ?
ଶୁଣ, ଭୁଲଟା ଭୁଲ, ତ୍ରୁଟିଟା ତ୍ରୁଟି। ଏଥିପ୍ରତି କର୍ମକର୍ତ୍ତା ଦୃଷ୍ଟି ଦେବା ଦରକାର। ଯେଉଁ ସମୟରେ ଭାରତର ବ୍ୟାଟିଂ ଥିଲା, ସେ ସମୟରେ ଇଏଟା ଲାଇଟ୍ଟା, ଏଭଳି ଫ୍ଲଡ଼ ଲାଇଟ୍ଟା କାମ ନ କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଏହା ଏକ ପ୍ରସଙ୍ଗ ନୁହଁ। ଓଡ଼ିଶା ମାଟିରେ ଗୋଟେ ଐତିହାସିକ ବିଜୟ ଭାରତର ସମସ୍ତ ତ୍ରୁଟିକୁ ପଛରେ ପକାଇ ସାରା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଷ୍ଟ୍ରେଲିଆରେ ମଧ୍ୟ ଏହା ପୂର୍ବରୁ ଏମିତି ହେଇଥିଲା। କେଉଁଠି ନା କେଉଁଠି ପରିଚାଳନାଗତ ତ୍ରୁଟି ରହିପାରେ। ଏହା ଇଚ୍ଛାକୃତ ତ୍ରୁଟି ନୁହଁ, ଅନିଚ୍ଛାକୃତ ତ୍ରୁଟି କୁହାଯାଇପାରେ। ଯଦି ଲାଇନ୍ କଟିଲା ପରେ ଛି ଛି ଯେଉଁ ନନି ଗୀତ ବାଜିଲା, ତାହା ଦୁର୍ଯୋଗ କରାହେଇଛି ନା ଏହା ଏକ ସଂଯୋଗ ନା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି, ଏ ଅଭିଯୋଗର ତଦନ୍ତ ହେବା ଜରୁରୀ। ଏବଂ ଯେଉଁଥିରେ ଏମାନେ ସମ୍ପୃକ୍ତ ଥିଲେ, ଯାହାର କର୍ତ୍ତବ୍ୟର ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜ୍ୟ ସରକାର ନା ବିଦ୍ୟୁତ ବିଭାଗ ଏଥିପାଇଁ?
ଏ ବିଦ୍ୟୁତ ବିଭାଗ ରାଜ୍ୟ, ଶୁଣ, ବିଦ୍ୟୁତ ବିଭାଗ କରେଣ୍ଟ ଯୋଗାଇବା। କରେଣ୍ଟ କଟି ନଥିଲା, ତା ଭିତରୁ ଫ୍ଲଡ଼ ଲାଇଟ୍ ଜଳିଲା ନାହିଁ। ଫ୍ଲଡ଼ ଲାଇଟ୍ ଯେଉଁ ନ ଜଳିଲା, ସେଥିରେ ଯେଉଁମାନେ ତା ଆଭ୍ୟନ୍ତରୀଣ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନଙ୍କୁ ଦାୟୀ କରାଯାଉ। କର୍ମକର୍ତ୍ତା ମାନେ ଦାୟୀ ତ ସରକାରଙ୍କୁ ଏଥିରେ ବଦନାମ କରିବା ଉଚିତ ନୁହେଁ।
ଯେତେବେଳେ ବାରମ୍ବାର ଓସିଏ ଦ୍ୱାରା ପରିଚାଳିତ ବାରବାଟୀ ଷ୍ଟାଡିୟମରେ ଏଭଳି ତ୍ରୁଟି ହୁଏ, ତେବେ ହୁଏତ ଆଗାମୀ ସମୟରେ ବାରବାଟୀକୁ ମ୍ୟାଚ୍ ମଧ୍ୟ ନ ମିଳିପାରେ, ଆନ୍ତର୍ଜାତୀୟ ମ୍ୟାଚ୍।
ହଁ, ସେଇଟା ସର୍ବାତୀୟ କ୍ରିକେଟ ଟିମ୍ ଚିନ୍ତା କରିପାରେ। କିନ୍ତୁ ଓସିଏର ଯେଉଁ କର୍ମକର୍ତ୍ତା, ଯେଉଁ ପରିଚାଳନାଗତ ତ୍ରୁଟି ବାରମ୍ବାର ଟେଷ୍ଟ କରିବା ଉଚିତ ଥିଲା। ଏଭଳି ପ୍ରତି ଦୃଷ୍ଟି ନ ଦେବାଟା ଦୁର୍ଭାଗ୍ୟଜନକ। ଆଉ କିନ୍ତୁ ଗୋଟା ହେଉଛି ସମସ୍ତ ଏହା ସତ୍ତ୍ୱେ କାଲି ଭାରତର ବିଜୟ, ଐତିହାସିକ ବିଜୟ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଦେଇଛି, ଉଲ୍ଲାସ ଦେଇଛି ଏବଂ ତ୍ରୁଟିକି ପଛରେ ପକାଇ ବିଜୟ ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି।
ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା କିଛି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, କାରଣ ତାଙ୍କ ସମୟରେ
ହଁ, ଆଶୀର୍ବାଦ ବେହେରାଙ୍କ ସମୟରେ ଏଭଳି, ତାଙ୍କ ପୁଅ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ତେଣୁ ଏଭଳି ଘଟଣା ଘଟିବା ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନା ଜାଣିଶୁଣି ଦୁର୍ଯୋଗ ତିଆରି କରିବା, ତଦନ୍ତ ସାପେକ୍ଷ। କାହିଁକିନା ତଦନ୍ତ ଗୋଟା ରିପୋର୍ଟ ହେଲେ ଏଥିରେ କାହାର ଭୁଲ, କେମିତି ଭୁଲ ଜଣାପଡ଼ିଲେ ହେବ। କିନ୍ତୁ ଫ୍ୟୁଚରରେ ଏଭଳି ତ୍ରୁଟି ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।